ଅଭିନେତ୍ରୀ କରାଇଦେବା ବାହାନାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ସରୋଜ ବିଶ୍ୱାଳକୁ ଗିରଫ କରିଛି ପୋଲିସ। ବହୁଦିନର ଲୁଚକାଳି ଖେଳ ପରେ ଶେଷରେ ଖୋର୍ଦ୍ଧାରୁ ଧରାପଡ଼ିଛି ସରୋଜ। ଅପହରଣ ସିନ୍ କରିବା ନାଁରେ ନାବାଳିକାକୁ ଏକ ରୁମ୍କୁ ନେଇ ଦୁଷ୍କର୍ମ କରିବା ପରେ ସେ ଫେରାର ହୋଇଯାଇଥିଲା। ଏନେଇ ଭରତପୁର ଥାନାରେ ନାବାଳିକା ଜଣକ ଏତଲା ଦେଇଥିଲେ। ବହୁ ଖୋଜାଖୋଜି କରିବା ପରେ ସରୋଜ ଧରାପଡ଼ିଛି। ଅଭିଯୁକ୍ତ ସରୋଜକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଅଭିନେତ୍ରୀ କରାଇଦେବା ବାହାନାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ସରୋଜ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ବହୁ ଦିନର ଲୁଚକାଳି ଖେଳ ପରେ ଶେଷରେ ଖୋର୍ଦ୍ଧାରୁ ସରୋଜ ଧରାପଡ଼ିଛି। ଅପହରଣ ସିନ୍ କରିବା ନାଁରେ ନାବାଳିକାକୁ ଏକ ରୁମ୍କୁ ନେଇ ଦୁଷ୍କର୍ମ କରିବା ପରେ ସେ ଫେରାର ହୋଇଯାଇଥିଲା। ଏନେଇ ଭରତପୁର ଥାନାରେ ନାବାଳିକା ଜଣକ ଏତଲା ଦେଇଥିଲେ। ବହୁ ଖୋଜାଖୋଜି କରିବା ପରେ ସରୋଜ ପୋଲିସ ହାତରେ ଧରାପଡ଼ିଛି। ଅଭିଯୁକ୍ତ ସରୋଜକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିବାକୁ ଯୋଜନା କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ଘଟଣାରେ ସରୋଜ ବିଶ୍ୱାଳକୁ ପୋଲିସ ଗିରଫ କରିଛି ଏବଂ କୁହାଯାଉଛି ଯେ ସିନ୍ ରିକ୍ରିଏସନ୍ ମଧ୍ୟ ପୋଲିସ କରିବ। ପୁରା ସୂଚନା ଏ ବାବଦରେ କ'ଣ?
ହଁ, ନିହାତି ଭାବରେ ଆପଣ ଦେଖିବେ, ଭରତପୁର ଅଞ୍ଚଳରେ ଗୋଟେ ନାବାଳିକାକୁ ରିଲ୍ ର ନାୟିକା କରାଇବା ନାଁରେ ତା ସହିତ ଦୁଷ୍କର୍ମର ଅଭିଯୋଗ ଗୋଟେ ହେଇଥିଲା, ଯାହାକୁ ନେଇକି ଗୋଟେ ଚାଞ୍ଚଲ୍ୟ ମଧ୍ୟ ଖେଳିଥିଲା। ସେଇ ଘଟଣାରେ ଯେ ମାଷ୍ଟର ମାଇଣ୍ଡ ଥିଲେ ସରୋଜ ବିଶ୍ୱାଳ, ସେ ସେବେ ବହୁତ ଦିନ ଧରି ଫେରାର ରହିଥିଲେ, ପୁଲିସ ସହିତ ଲୁଚକାଳି ଖେଳୁଥିଲେ। ଶେଷରେ ସରୋଜ ବିଶ୍ୱାଳକୁ ପୁଲିସ ଗିରଫ କରିଛି ଏବଂ ତାକୁ ଖୋର୍ଦ୍ଧା ଅଞ୍ଚଳରୁ ଗିରଫ କରୁଥିବା ଜଣାପଡିଛି। ସରୋଜ ଆଲବମ, ସର୍ଟ ଫିଲ୍ମ କରନ୍ତି, ସୁଟିଂ କରନ୍ତି। ତ ଏ ନାବାଳିକା ଜଣକୁ ସେ ମଧ୍ୟ ଅଭିନେତ୍ରୀ କରାଇଦେବା ନାଁରେ ତାଙ୍କୁ ମାନେ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉକ୍ତ ନାବାଳିକାଟିକୁ ରିଲରେ ମାନେ ତାକୁ ଗୋଟେ ସୁଟିଂର ସୁଯୋଗ ମଧ୍ୟ ଦେଇଥିଲେ। କିନ୍ତୁ ଗୋଟେ ଅପହରଣ ସିନ୍ କରେଇବା ନାଁରେ ତାଙ୍କ ସହିତ ଘରକୁ ତାଙ୍କୁ ନେଇ ହାତ ଗୋଡ଼ ବାନ୍ଧି ତାଙ୍କ ସହିତ ଦୁଷ୍କର୍ମ କରିଥିବା ସେ ଅଭିଯୋଗ ଆଣିଥିଲେ। ଶେଷରେ ନାବାଳିକା ଜଣକ ତାଙ୍କୁ ଅଭିଯୋଗ ଥାନାରେ ଅଭିଯୋଗ କଲେ, କିନ୍ତୁ ସରୋଜ ଘଟଣା ପରଠାରୁ ଫେରାର ରଖିଥିଲେ। ଶେଷରେ ସରୋଜ ଏବେ ଧରା ପଡ଼ିଛି। ସରୋଜକୁ ଧରିବା ପରେ ପୁଲିସ ତାର ମାନେ ତା ବିରୁଦ୍ଧରେ ଅନ୍ୟ କଣ କଣ ମାମଲା ସବୁ ରହିଛି ତାକୁ ମଧ୍ୟ ଯାଞ୍ଚ କରୁଛି। ଏବଂ ତା କେବଳ ସେତିକି ନୁହେଁ, ସରୋଜକୁ ଆଜି ନେଇ ସେମାନେ ସିନ୍ ରିକ୍ରିଏସନ କରିବା ପାଇଁ ଯୋଜନା ରଖିଛନ୍ତି। ପୁରା ଘଟଣାସ୍ଥଳକୁ ନେଇକି କେମିତି ସିଏ ଏଇଭଳି କାଣ୍ଡ, ଜଘନ୍ୟ କାଣ୍ଡ ଘଟାଇଲା, ତେଣୁ ତା ବିରୁଦ୍ଧରେ ପୋଲିସ ପକ୍ସୋ କେସରେ ମାମଲା ମଧ୍ୟ ରୁଜୁ କରିଛି। ଏବେ ସରୋଜ ପୋଲିସର କବ୍ଜାରେ ଅଛି।
ନିଶ୍ଚିତ ଭାବରେ ସରୋଜ ଏବେ ପୋଲିସ କବ୍ଜାରେ। ବହୁଦିନର ଲୁଚକାଳି ଖେଳ ପରେ ସରୋଜକୁ ପୋଲିସ ଗିରଫ କରିଛି ଖୋର୍ଦ୍ଧା ଅଞ୍ଚଳରୁ ଏବଂ ତାକୁ ନେଇ ସିନ୍ ରିକ୍ରିଏସନ୍ ମଧ୍ୟ ପୋଲିସ କରିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।